ଶ୍ରୀମନ୍ନାରାୟଣ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପ୍ରତ୍ୟକ୍ଷରେ ଅନ୍ତଦ୍ୱାର ଦେଶରେ, ଯାହାକି କୃଷ୍ଣଙ୍କର ଜନ୍ମସ୍ଥାନ ବା କଂସ ବନ୍ଦିଶାଳ। ଆଉ ଏଠି ତ ଭିତରକୁ ମୋବାଇଲ ଆଲାଉ ନାହାନ୍ତି, ତେଣୁ ଏ ବାହାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ ନିଶ୍ଚିତ। ଯେଉଁ ପର୍ଯ୍ୟନ୍ତ ମୋବାଇଲ ଯାଇପାରିବ, ସେଇ ପର୍ଯ୍ୟନ୍ତ ଆମେ ଭିଡ଼ିଓ କରି ଚାଲିଥିବୁ। ଦେଖନ୍ତୁ, ଏ ହେଉଛି ସେଇ କୃଷ୍ଣଙ୍କର ଜନ୍ମସ୍ଥାନ ବା କଂସଙ୍କ ରାଜଗୃହ, କଂସ ବନ୍ଦିଶାଳ। ପାଦଦେଶକୁ ରାସ୍ତା ଦେଖିପାରୁଥିବେ। ସେଭଳି ସେ ସମୟରେ ମଧ୍ୟ ଏସବୁ କିଭଳି ଭାବରେ ଥିଲା। ବର୍ତ୍ତମାନ ଘରଦ୍ୱାର ସବୁ ହେଇସାରିଲାଣି କେଉଁ କାଳରୁ। राधे राधे। बोलोगे नहीं हैं? हाँ। ମା ଦୋକାନ ଖୋଲିବା ଆରମ୍ଭ କରିସାରିଲେଣି ସବୁ। ଦେଖନ୍ତୁ, ଧୀରେ ଧୀରେ ଗହଳି ମଧ୍ୟ ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ସେଇ ଦ୍ୱାର ଦେଶରେ ପହଞ୍ଚିବା ହେଉଛୁ। ଆମର ସହଯାତ୍ରୀମାନେ ମଧ୍ୟ ସବୁ ଆସୁଛନ୍ତି। ରାଧେ ରାଧେ भैया।
राधे राधे।
कैसे लग रहा है?
अच्छा, बहुत अच्छा, आनंद।
कितने एक्साइटेड हो?
बता नहीं सकता।
चलो, राधे राधे। माता जी, राधे राधे। कितने एक्साइटेड हो?
मैं बहुत एक्साइटेड हूँ।
बहुत। ରାଧେ ରାଧେ।
राधे राधे।
କେମିତି ଲାଗୁଛି?
बहुत अच्छा।
ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ମୋବାଇଲ, ତାପରେ ଆଉ ଆଲାଉ ନାହିଁ। ମୋବାଇଲ ଆଲାଉ ହେଉଛନ୍ତି ବୋଧେ। ନା, ଏଇଠି ରଖିବାକୁ ପଡ଼ିବ। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ମୋବାଇଲ ଆଲାଉ ତ, ତାପରେ ଆଉ ଆଲାଉ ନାହାନ୍ତି। ଜୟ ଗୋ ମାତା। यह है गोविंद द्वार श्री कृष्ण जन्मभूमि। ଏଇ ଦ୍ୱାର ଦେଶରେ ଆମେ ଫଟୋ ବି ମଧ୍ୟ ନେଉଛୁ। ଏଇ ପର୍ଯ୍ୟନ୍ତ ହିଁ ମୋବାଇଲ ଆଲାଉ, କିନ୍ତୁ ଆମେ ବର୍ତ୍ତମାନ ଏଠି ମୋବାଇଲ ରଖିକି ଯିବୁ। ଆଉ ଦେଖିପାରୁଥିବେ, ପୁଣି ଆସିଲା ପରେ ପୁଣି ଏଠି ରଖିକି ଯିବୁ। ରହିଲୁ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ଆମେ ଭ୍ରମଣ ସାରି ଆସିଲୁ ଶ୍ରୀକୃଷ୍ଣ ଜନ୍ମଭୂମି। ଆଉ କେମିତି ଅନୁଭବ ଅନୁଭୂତି ବର୍ତ୍ତମାନ ଭାଇନା କହିବେ।
ଭଗବାନଙ୍କ ଲୀଳା ତ ଅପରମ୍ପରା, ଅତି ସୁନ୍ଦର ଥିଲା, ମନୋହର, ଯାହାକି ଯେଉଁ ଦୃଶ୍ୟ ଦେଖିଲା ପରେ ମନର ଉତ୍କଣ୍ଠା ଭାବ ଆହୁରି ବଢ଼ି ଚାଲିଛି, ଆହୁରି ଆହୁରି ଦେଖିବା ପାଇଁ। ଏତିକି।
ହଁ, ଅମିତ ଭାଇ, କ'ଣ କହିବ?
ସୌଭାଗ୍ୟ କି କ'ଣ କହିପାରିବିନି, କିନ୍ତୁ ମାନେ ଯେହେତୁ ସରକାର ଏବଂ ପ୍ରଶାସନର ନିୟମ ଅନୁଯାୟୀ ଆମେ ଆଉ ଭିଡ଼ିଓ କିମ୍ବା କିଛି ସ୍ମୃତି ଆମେ ଉତ୍ତୋଳନ କରିପାରିଲୁ ନାହିଁ ମନ୍ଦିରରୁ। ତଥାପି ଗୋଟେ ଆସ୍ଥା ଏବଂ ଗୋଟେ ବିଶ୍ୱାସର ମାଧ୍ୟମରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା। ଯାହା ହଉ, ଭଗବାନଙ୍କର ଲୀଳାମୟ ଲୀଳା ବିଧୃତ କଳେବର, ତାଙ୍କର ଜନ୍ମ ଯେଉଁ ମାଟିରେ ହେଇଛି, ଆମେ ସେହି ଜାଗାକୁ ବର୍ତ୍ତମାନ ଦର୍ଶନ କରି ଆସୁ। ତନ ଆଉ ଧନ, ତନୁ ଆଉ ଧନ ଦୁଇଟା ଯାକ ପୁରା ପବିତ୍ର ହୋଇଯାଇଛି ଏବଂ ମହାପ୍ରଭୁଙ୍କର କୃପାଭିକ୍ଷା ଏତିକି ରହୁଛି ଯେ ମହାପ୍ରଭୁ କିଛି ଦିଅ କି ନ ଦିଅ, ତମର ମାଟିରେ ଜନ୍ମ ଦେଇଛ, ତମ ଦେଶରେ ଜନ୍ମ ଦେଇଛ।
ଏମିତି ବାର ବାର ମଧ୍ୟ ଆଣୁଥାଅ।
ସବୁ ଜନ୍ମରେ ମୁକ୍ତି ପଛେ ନ ମିଳୁ, କିନ୍ତୁ ତମର ଏ ଭାରତ ଭୂଖଣ୍ଡରେ ଜନ୍ମ ଦିଅ, ବାସ୍ ଏତିକି।
ଏମିତି ପୁଣ୍ୟଧାମ ଭ୍ରମଣ।
ଆଉ ଏଇ ମାନେ ଭାରତବାସୀଙ୍କ ମନରେ ଆପଣଙ୍କ ପାଇଁ ଶ୍ରଦ୍ଧା ଏବଂ ଆପଣଙ୍କ ପାଇଁ ପ୍ରେମ, ଆପଣଙ୍କ ପାଇଁ ବିଶ୍ୱାସ ଜନ୍ମାଅ ଏବଂ ତାଙ୍କରି ସହିତ ଏମିତି ଲୀଳା ଖେଳା କରୁଥାଅ ପ୍ରଭୁ, ବାସ୍ ଏତିକି ହିଁ ନିବେଦନ।
ଶୁଣିପାରୁଥିଲେ ଆମର ଭାଇ ଦୁଇ ଜଣ ଯାହା କହିଲେ, ଯାହାକି ତା ଭିତରର ଦୃଶ୍ୟ ଏତେ ରୋମାଞ୍ଚିତ ଥିଲା, ଶରୀରର ପ୍ରତି ରୋମମାନ ଉତ୍ଫୁଲ୍ଲିତ ହୋଇ ଉଠୁଥିଲା। ଆଉ ଆମେ ସବୁଠୁ ଅଧିକ ବଢ଼ିଆ ଲାଗିଲା ଆମର ଆରାଧ୍ୟ ଯିଏକି ଜଗତର ନାଥ ଜଗନ୍ନାଥ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ତା ଭିତରେ ବିଦ୍ୟମାନ ଅଛନ୍ତି। ଆଉ ଜଗନ୍ନାଷ୍ଟକମ ପାଠ ହେଲେ, ମଙ୍ଗଳ ଗୀତ ମଧ୍ୟ ପାଠ ହେଲେ, ଆଉ ସବୁ ଦର୍ଶନ ହେଲେ। ଆଉ ମୋବାଇଲରେ ଚିତ୍ର ଉତ୍ତୋଳନ ହୋଇପାରିଲାନି ସତ, କିନ୍ତୁ ଏ ଯେଉଁ ମାନସ ପଟଳ ଆମର ଅଛି, ମାନସ ପଟଳରେ ସମସ୍ତ ଚିତ୍ରମାନ ପ୍ରସ୍ଫୁଟିତ ଭାବରେ ଉତ୍ଥାୟମାନ ହୋଇଛନ୍ତି। ଆଉ ବହୁତ ଆନନ୍ଦ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ଶ୍ରୀକୃଷ୍ଣ ଜନ୍ମଭୂମି ଭ୍ରମଣ କରନ୍ତୁ। ଆଉ କ'ଣ କହିବା?
ଆଉ ପୁଣି ଅନ୍ୟାନ୍ୟ ଜାଗା ଅଛି, ବୁଲଉଛନ୍ତି ଏବଂ ଆମେ ମଧ୍ୟ ବୁଲୁଛୁ।
ଅନ୍ୟାନ୍ୟ ଜାଗା ଅଛି ପୁଣି। ଆଜି ଆମର ଯେହେତୁ ଆଜି ଆମର ତୃତୀୟ ଦିବସ ହେଇଗଲା, ତ ଆଉ 2 ଦିନ, କାଲି ଗୋଟେ ଦିନ ବୁଲିବା, ତାପରେ ପୁଣି ବିରାମ ନେବା। ତ ଦେଖନ୍ତୁ, ଇଏ ହେଉଛି ବାହାର ଦୃଶ୍ୟ। ଆଉ ଜଣେ ଭାଇ ଅଛନ୍ତି ଆମର ବିଶ୍ୱରଞ୍ଜନ ଭାଇ, ସିଏ ମଧ୍ୟ କିଛି କହିବେ। ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ। ଦେଖନ୍ତୁ, ହେଉଛି କୃଷ୍ଣ ଜନ୍ମଭୂମିର ସବୁ ବାହାର ଦୃଶ୍ୟ ସବୁ। ଆଉ ଭାଇ, କେମିତି କ'ଣ ଅନୁଭୂତି ଆସିଲା ଟିକେ ଜଣାଇବେ?
ବହୁତ ବଢ଼ିଆ ଲାଗିଲା ଏଥିରେ, କିନ୍ତୁ ମନ ଦୁଃଖ ଲାଗିଲା ମସଜିଦ୍ ପାଇଁ।
ହଁ, ସେଇଟା ତ ଅଛି। ଭଗବାନର ଯେତେବେଳେ ଯେଉଁ ସ୍ଥାନକୁ ଯିବାର ଥିବ ଯିବେ, ହରି କରାଥାଏ ସେ ତା ବିନା ଅନ୍ୟ ଗତି ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାମଚନ୍ଦ୍ରଙ୍କର ସମୟ ଆସିଲା ଏବଂ ସେଇ ଭୂମି ମଧ୍ୟ ସେଇ ଭୂମି ମଧ୍ୟ ପଙ୍କରୁ ପଦ୍ମ ହେଲା ଭଳି ଯେ ମନ୍ଦିର ଅଛି, ଦେଖୁଛନ୍ତି ଆପଣମାନେ କିଭଳି ଭାବରେ ଭାରତରେ ପୁରା ଗୋଟେ ମାଇଲ ଖୁଣ୍ଟ ଭଳି ଠିଆ ହେଇଛି।
ନିଜ ସ୍ଥାନକୁ ଗଲେ।
କୃଷ୍ଣଙ୍କ ଲୀଳା ହରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତା ଲୀଳା ତାକୁ ହିଁ ହବ, ମାନେ ମନୁଷ୍ୟକୁ କ'ଣ ବା ଜଣା ପଡ଼ିବ? ତେଣୁକରି ହବ ଧୀରେ ଧୀରେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ବାଙ୍କେ ବିହାରୀ ଲାଲ କି ଜୟ।
ଜୟ।